ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 18। ଅଲରେଡ଼ି 17 କ୍ଲାସ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟ ମିଳିଯିବ। ସେଇଠିକି ଯାଇ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଥିରେ 25 କୋଶ୍ଚିନ୍ ନେଇକି ଆସି ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, OTET, OSSTET, CTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପ୍ରଥମ କୋଶ୍ଚିନ୍ ରହିଛି, ଭାଷାର ମୂଳ ଉଦ୍ଦେଶ୍ୟ କ'ଣ? ଭାଷାର ମୂଳ ଉଦ୍ଦେଶ୍ୟ କ'ଣ? ତ ଚାରିଟା ଅପସନ୍ ରହିଛି, ବ୍ୟକ୍ତିର ମାନ, ଯଶ ଓ ପ୍ରତିପତ୍ତି ବୃଦ୍ଧି। ସେକେଣ୍ଡ ଅପସନ୍ ରହିଛି ମନୋଭାବ ପ୍ରକାଶ। ଥାର୍ଡ଼ ରହିଛି ପାଣ୍ଡିତ୍ୟ ପ୍ରଦର୍ଶନ। ଫୋର୍ଥ ରହିଛି ଶ୍ରୋତାଙ୍କ ମନରେ ଆଶା ସଞ୍ଚାର। କ'ଣ ହେବ କରେକ୍ଟ ଆନ୍ସର୍? ଭାଷାର ଉଦ୍ଦେଶ୍ୟ, ଭାଷାର ମୂଳ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନୋଭାବ ପ୍ରକାଶ। ତ ଭାଷାର ମୂଳ ଉଦ୍ଦେଶ୍ୟ ହେଉଛି ମନୋଭାବକୁ ପ୍ରକାଶ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ଭାଷାର ମୂଳ ଉଦ୍ଦେଶ୍ୟ ହେଉଛି ମନୋଭାବ ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି ଦର୍ଶାଅ। ଚାରିଟା ଅପସନ୍ ରହିଛି, ଓତପ୍ରୋତ, ଓତଃପ୍ରୋତ, ଓତପ୍ରୋତ, ଓତପ୍ରୋତ। କ'ଣ କରେକ୍ଟ? ତ ଏଇଟା ଠିକ୍ ଶବ୍ଦ କେଉଁଟା ସେ ପଚାରିଛି, କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ଯିବ ଅପସନ୍ ନମ୍ବର ଡି, ଓତପ୍ରୋତ। ଅପସନ୍ ନମ୍ବର ଓତପ୍ରୋତ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟା ଠିକ୍ ଶବ୍ଦ? ତାପରେ ମଧ୍ୟ ଆସିଲା ଯାନବାହନ, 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 ଯାନବାହନ। ତ କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ଠିକ୍ ଶବ୍ଦ ସେ ପଚାରିଛି। ତ ଏଇଟା ଆପଣଙ୍କର OAVS ଏକ୍ଜାମ୍ରେ ମଧ୍ୟ ଶୁଦ୍ଧ ଶବ୍ଦ ଆସୁଛି, ତ OTETରେ ମଧ୍ୟ ଆସୁଛି। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, CT, B.Ed, OTET, OSSTET ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଠିକ୍ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ଯାନବାହନ। ଫାଷ୍ଟ ଆପଣମାନଙ୍କର, ତାପରେ ବାହନ, ହା ହେବନି, ହ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? କାରକ, ବିଭକ୍ତି, ସମାସ, ଅଣକାରକ। ଯଦି ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ବା ସମ୍ବନ୍ଧ ଥାଏ, ତାକୁ କୁହାଯାଏ କାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା। ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ଏହି ବାକ୍ୟରେ ଅପାଦାନ କାରକ କିଏ? ତ ବାତ୍ୟାରେ ନା ଗଛରୁ ନା ପତ୍ର ନା ଝଡ଼ିଲା, କେଉଁଟା ହେବ ଅପାଦାନ କାରକ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number ବି, ଗଛରୁ। ଗଛରୁ, ଗଛରୁ ମାନେ ଏଇଟା ବିଚ୍ଛିନ୍ନ ଅର୍ଥରେ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ରୁ ଠାରୁ, ମାନଙ୍କ ଠାରୁ, ଏଇଟା ଆପଣମାନଙ୍କର ପଞ୍ଚମୀ ବିଭକ୍ତି ଅପାଦାନ କାରକ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଏଇଟା ଅପାଦାନ କାରକ ହେଲା ଗଛରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରଣ ପଦଟି କିପରି ହୋଇଛି? କରଣ ପଦଟା କିପରି ହୋଇଛି? ତ ଦେଖନ୍ତୁ, କର ପ୍ଲସ୍ ଅନ, କର ଯୁକ୍ତ ଅଣ, କୃ ଯୁକ୍ତ ଅନ, କୃ ଯୁକ୍ତ ଅନ। ତ କ'ଣ ହେବ କରେକ୍ଟ ଆନ୍ସର? କରଣ ପଦଟା କିପରି ହୋଇଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କୃ, କୃ ଯୁକ୍ତ ଅନ, କରଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଦୁଇଟି, ଚାରୋଟି, ପାଞ୍ଚଟି, 12ଟି। ତ ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି, ସଂଯୁକ୍ତ ସ୍ୱରଧ୍ୱନି ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦୁଇଟି। ଓଡ଼ିଆ ଭାଷାରେ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି। ସେ ଦୁଇଟା କ'ଣ କ'ଣ ନା ଏଇ ଆଣ୍ଡ ଔ।
ଏଇଟା ଆପଣମାନଙ୍କର ଏ ପ୍ଲସ୍ ଇ, ଏ ଦୁଇଟା ସ୍ୱରଧ୍ୱନି ମିଶିଛି। ଔ ମାନେ ଆପଣମାନଙ୍କର ଓ ପ୍ଲସ୍ ଇଏ ଉ। ତ ଏଇଟା ଆପଣମାନଙ୍କର ଏଇ ଦୁଇଟା ଆପଣମାନଙ୍କର ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇ ଏବଂ ଔ ଏ ଦୁଇଟା ଆପଣମାନଙ୍କର ସଂଯୁକ୍ତ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? 10, 15, 20, 25। ତ ବର୍ଗୀୟ ବ୍ୟଞ୍ଜନଟା ଓଡ଼ିଆରେ କେତୋଟି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 25ଟି। ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ 25ଟି ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଟୁଆ କି ଧରଣର ଶବ୍ଦ? ବଟୁଆଟା କି ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ବଟୁଆଟା ହେଉଛି ଆପଣମାନଙ୍କର ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବଟୁଆ ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାର ସ୍ପେଲିଂ ଆପଣ ଦେଖନ୍ତୁ କ'ଣ ବନାନ ରହିଛି। ତ ଆପଣମାନେ correct answer option number C. Next question ରହିଛି, ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ, ଏଇ ବାକ୍ୟଟି କି ପ୍ରକାରର ହୋଇଛି? ତ ଦେଖନ୍ତୁ, ସରଳ, ଜଟିଳ, ମିଶ୍ର, ଯୌଗିକ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଜଟିଳ ବାକ୍ୟ। ଆପଣଙ୍କର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନଙ୍କର ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ। ତ ଦେଖନ୍ତୁ, ରୋଶନ ଯଦି ଯିବ ଭଲ, ଏଇଟା ଗୋଟେ ବାକ୍ୟ ହେଇଗଲା, ଆଉ ନଚେତ୍ ହରିଶ ଯାଉ, ଏଇଟା ଗୋଟେ ବାକ୍ୟ ହେଇଗଲା। ତ ଗୋଟେ ପ୍ରଧାନ ବାକ୍ୟ ରହିଛି ଆଉ ଗୋଟେ ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଡିପେଣ୍ଡ କରେ, ତାହେଲେ ସେଇଟା ଜଟିଳ ବାକ୍ୟ ହେବ। ତାପରେ ମୁଁ ଆପଣମାନଙ୍କୁ ସୂତ୍ର ମଧ୍ୟ କହିଛି, ଆପଣ ଜଟିଳ ବାକ୍ୟ କିପରି ଚିହ୍ନିବେ। ଯଦି, ଯଦିଓ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଏସବୁ ଯଦି ଆପଣମାନେ ଲାଗିଛି, ତାହେଲେ ଆପଣମାନେ ଜାଣିବେ ଯେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଏଇଟା ଆପଣମାନଙ୍କର ଯଦି ଲାଗିଛି, ଆଉ ଯେତେବେଳେ ଲାଗିଥିବ, ସେତେବେଳେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯେଉଁ, ତେଉଁ, ଏସବୁ ଲାଗିଛି ମାନେ ଆପଣ ଜାଣିବେ ଯେ ସେଇଟା ଏଠାରେ, ସେଠାରେ, ତ ସେଇଟା ଆପଣମାନଙ୍କର ହେଇଯିବ ଜଟିଳ ବାକ୍ୟ। ଏଇଠି ଯଦି ଲାଗିଛି, ଆପଣ ଜାଣିବେ ଏଇଟା ଆପଣଙ୍କ ଜଟିଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ନିଘଞ୍ଚର ବ୍ୟାସ ବାକ୍ୟଟି କ'ଣ ହେବ? ଅତି ଘଞ୍ଚ ହେବ, ନାହିଁ ଘଞ୍ଚ ହେବ, ନା ଘଞ୍ଚ ନୁହେଁ, ନା ନନ୍ ଘଞ୍ଚ? କେଉଁଟା ହେବ କରେକ୍ଟ ଆନ୍ସର୍? ନିଘଞ୍ଚ ମାନେ ଅତି ଘଞ୍ଚ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅତି ଘଞ୍ଚକୁ ନିଘଞ୍ଚ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଓ କି ଗରମ ଏ ଉକ୍ତିର ଶେଷରେ କେଉଁ ଚିହ୍ନ ରହିବ? ଏଇଠି କେଉଁ ଚିହ୍ନ ରହିବା ଦରକାର? ଚାରିଟା ଅପସନ୍ ରହିଛି, ପୂର୍ଣ୍ଣଚ୍ଛେଦ ରହିଛି, ବିସ୍ମୟ ସୂଚକ ରହିଛି, ତାପରେ ପ୍ରଶ୍ନବାଚକ ରହିଛି, ତାପରେ ଇନଭର୍ଟେଡ୍ କାମା ରହିଛି। ତ କେଉଁଟା ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଓ କି ଗରମ, ଏଇଟା ଆପଣମାନଙ୍କର ଓ କି ଗରମ ମାନେ ଏଇଟା ଆଶ୍ଚର୍ଯ୍ୟଜନକ ହେଉଛି, ମାନେ ଆପଣମାନଙ୍କର କ'ଣ ହେବ? ବିସ୍ମୟ ସୂଚକ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବିସ୍ମୟ ସୂଚକ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। Option number B is correct answer. Next question ରହିଛି, ରୋଗୀଟି ଜୋରରେ କାଶୁଛି, ଏଥିରେ କେଉଁଟି ବିଶେଷ୍ୟ ପଦ ଚିହ୍ନାଅ? ରୋଗୀଟି ଜୋରରେ କାଶୁଛି କିଛି ନୁହେଁ, କେଉଁଟା ହେଉଛି ତାର ବିଶେଷ୍ୟ? ତ ଦେଖନ୍ତୁ, ବିଶେଷ୍ୟ ହେଉଛି ରୋଗୀଟି, ରୋଗୀଟା ହେଉଛି ବିଶେଷ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ? କୋକିଳ ଶବ୍ଦଟା କେଉଁ ଶ୍ରେଣୀର ଅନ୍ତର୍ଗତ? ସଂସ୍କୃତ, ଦ୍ରାବିଡ଼, ଯାବନିକ, ଓଡ଼ିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଂସ୍କୃତ। କୋକିଳ ଶବ୍ଦଟା ସଂସ୍କୃତ ଶ୍ରେଣୀର ଅନ୍ତର୍ଗତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର।
ତ ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ତ ଏଇଠି ଆମର ଯେଉଁ ବର୍ଷା କାଳରେ ରହିଛି, ଏଇଟା କେଉଁ କାରକ ହେଇଛି? କର୍ତ୍ତା କାରକ ନା କରଣ କାରକ ନା ଅପାଦାନ ନା ଅଧିକରଣ କାରକ? ତ ଦେଖନ୍ତୁ, ଏଇଠି ଆପଣମାନେ କାଳରେ, ରେ, ଠାରେ, ମାନଙ୍କ ଠାରେ ହେଲେ ଆପଣମାନଙ୍କର ସପ୍ତମୀ ବିଭକ୍ତି ଅଧିକରଣ କାରକ। ସପ୍ତମୀ ବିଭକ୍ତି ଅଧିକରଣ କାରକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଏଇଟା ଆପଣମାନଙ୍କର ଅଧିକରଣ କାରକରେ ଦୁଇଟା ରହିଛି। ଗୋଟେ କାଳକୁ ବୁଝାଉଛି, କାଳ ବା ସମୟ, ଆଉ ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ କାରକ, ଆଉ କାଳକୁ ବୁଝେଇ କାଳାଧିକରଣ କାରକ। ଏଇଟା ଆପଣଙ୍କର କାଳ ବା ସମୟକୁ ବୁଝେଇଛି, ଏଇଟା ଆପଣମାନଙ୍କର କାଳାଧିକରଣ କାରକ ହେଇଯାଇଛି, ଅଧିକରଣର କାଳାଧିକରଣ କାରକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଧିକରଣ କାରକ, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ ହେଇଛି? ନନ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ସମାସ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେଇଛି। କାହିଁକିନା ପ୍ରତି ଆପଣମାନଙ୍କର ଅବ୍ୟୟ, ପ୍ରତିଟା ଗୋଟେ ଅବ୍ୟୟ। ତ ପ୍ରତି ଅବ୍ୟୟ ଲାଗିଛି, ତ ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାରକ କେତେ ପ୍ରକାରର? ତ ଫ୍ରେଣ୍ଡସ୍, ଏଇଟା ମୁଁ ସକାଳେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ମୁଁ 7 ପ୍ରକାର କହିଦେଇଥିଲି, ସେଇଟା ରଙ୍ଗ ହେଇଯିବ। ଆକ୍ଚୁଆଲି 6 ପ୍ରକାର ହେଉଛି କାରକ। କାରକ ଆପଣମାନଙ୍କର 6 ପ୍ରକାରର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏହିପରି 6 ପ୍ରକାର କାରକ ରହିଛି। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର। ଟୋଟାଲ କାରକ ରହିଛି 6 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ତ ଦେଖନ୍ତୁ, ଏଇଠି ସ୍ୱର୍ଗକୁ ନିଶୁଣି ନାହିଁ, ଏଇ ଯେଉଁ ରେଖାଙ୍କିତ ସ୍ୱର୍ଗକୁ, ଏଇଟା ଚତୁର୍ଥୀ ବିଭକ୍ତି ହୋଇଛି। ତ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି ସେ ପଚାରିଛି। ସ୍ୱର୍ଗକୁ ମାନେ ସ୍ୱର୍ଗକୁ ବା ସ୍ୱର୍ଗ ପାଇଁ, ପାଇଁ ମାନେ ନିମିତ୍ତ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନିମିତ୍ତାର୍ଥେ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଘୋଷ ଅଳ୍ପ ପ୍ରାଣ? ସେ ପଚାରିଛି କେଉଁଟା ଅଘୋଷ ଏବଂ ଅଳ୍ପ ପ୍ରାଣ। ତ ଚାରିଟା ଅପସନ୍ ରହିଛି ଠ, କ, ଜ, ଝ। ତ ଆପଣମାନେ ଆନ୍ସର ଦେଇପାରିବେ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କ। କଟା ଗୋଟେ ଅଘୋଷ ଏବଂ ଅଳ୍ପ ପ୍ରାଣ। କାହିଁକିନା ମୁଁ କହି ରଖିଛି ଯେ କ ଆପଣ କ ବର୍ଗର କ, ଖ, ଗ, ଘ, ଉ ଏଇଭଳି ପାଞ୍ଚଟି ରହିଛି। ତ ପ୍ରଥମ ଦୁଇଟା ହେଉଛି ଆପଣମାନଙ୍କର ଅଘୋଷ, ବାକି ଖ, ଗ, ଘ, ଉ ଏ ତିନିଟା ଆପଣମାନଙ୍କର ହେଉଛି ସଘୋଷ। ପ୍ରଥମ ଦୁଇଟା ଅଘୋଷ, ବାକି ଯେଉଁ ତିନିଟା ରହିଛି ସଘୋଷ। ତ ଆପଣ ଜାଣିଲେ କଟା ଏଇଠି କ ଅପସନ୍ରେ ରହିଛି, ତ ଏଇଟା ଆପଣ ଜାଣିଲେ କଟା ଗୋଟେ ଅଘୋଷ। ତାପରେ ଦେଖନ୍ତୁ ଆପଣମାନଙ୍କର କ, ଖ, ଗ, ଘ, ଉ। ତ ଦେଖନ୍ତୁ ଏଇଠି ଅଳ୍ପ ପ୍ରାଣ, ମହାପ୍ରାଣ। ତ ଦେଖନ୍ତୁ ଏଇଠି ଆପଣମାନଙ୍କର ପ୍ରଥମ, ତୃତୀୟ, ପଞ୍ଚମ ଏ ତିନିଟା ହେଉଛି ଆପଣଙ୍କର ଅଳ୍ପ ପ୍ରାଣ, ଆଉ ଦ୍ୱିତୀୟ ଏବଂ ଚତୁର୍ଥ ଏଇଟା ହେଉଛି ମହାପ୍ରାଣ। ମାନେ ଖ ଏବଂ ଘ ହେଉଛି ମହାପ୍ରାଣ, ବାକି କ, ଗ, ଉ ଏ ତିନିଟା ହେଉଛି ଅଳ୍ପ ପ୍ରାଣ। ତ ଆପଣମାନେ ମନେ ରଖିପାରିବେ 1, 1, 2, 3, 4, 5, ଏଥିରେ 2, 4 ହେଉଛି ମହାପ୍ରାଣ ଆଉ 1, 3, 5 ହେଉଛି ଅଳ୍ପ ପ୍ରାଣ। ତ ଏଇଠି ଆପଣମାନଙ୍କର 1ରେ ଆସୁଛି କ, ତ କଟା ହେଉଛି ଅଳ୍ପ ପ୍ରାଣ ଏବଂ ଅଘୋଷ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ଆମ୍ବ ପଡ଼ୁଛି, ଗଛରୁ ଆମ୍ବ ପଡ଼ୁଛି, ଏଇଟା କେଉଁ କାରକ ହେଇଛି ପଚାରିଛି। ଅପାଦାନ, ଅଧିକରଣ, ସମ୍ପ୍ରଦାନ, କର୍ମ। ଦେଖନ୍ତୁ ଗଛରୁ ମାନେ ଆପଣ ରୁ ମାନେ ଏଇଟା ବିଚ୍ଛିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ଏଇଟା ଆପଣମାନଙ୍କର ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ କିଏ ଲେଖିଛନ୍ତି? ଚାରିଟା ଅପସନ୍ ରହିଛି ପାଣିନି, ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। କିଏ ଲେଖିଛନ୍ତି ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପାଣିନି। ପାଣିନି ଲେଖିଛନ୍ତି ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅର୍ଦ୍ଧସ୍ୱର? ଔ, ଏ, ୟ, ସ, କେଉଁଟା ଅର୍ଦ୍ଧସ୍ୱର ସେ ପଚାରିଛି। ତ ଅର୍ଦ୍ଧସ୍ୱର ହେଉଛି ଅପସନ୍ ନମ୍ବର ସି, ୟ। ୟଟା ଗୋଟାଏ ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥାକୁ ଆଧିକ୍ୟ ପ୍ରକାଶ କରେ ତାକୁ କେଉଁ ବିଶେଷଣ କୁହାଯାଏ? ଚାରିଟା ଅପସନ୍ ରହିଛି କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ।
ତ ଦେଖନ୍ତୁ, ଯଦି ଗୋଟେ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାକୁ କୁହାଯାଏ ବିଶେଷଣର ବିଶେଷଣ। ତ ଦେଖନ୍ତୁ, ଅତି ଚତୁର ପିଲା। ତ ଦେଖନ୍ତୁ, ପିଲାଟା, ଏଇଟା ପିଲାଟା ହେଲା ଗୋଟେ ବିଶେଷ୍ୟ, ତାକୁ ବିଶେଷିତ କରୁଛି ଚତୁର, ମାନେ ଚତୁର ହେଇଗଲା ବିଶେଷଣ। ଏଇଟା ଚତୁର ହେଲା ବିଶେଷଣ, ଆକୁ ବିଶେଷିତ କରୁଛି, ଆହୁରି ଅଧିକ ବିଶେଷ କରୁଛି ଅତି, ମାନେ ଅତିଟା ବିଶେଷଣର ବିଶେଷଣ। ତ କରେକ୍ଟ ଆନ୍ସର ହେଇଯିବ option number D. Next question ରହିଛି, ଏଇଟା ଲାଷ୍ଟ କୋଶ୍ଚିନ୍ ରହିଛି। ତ ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। କ'ଣ କହିଛି? ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। ଏଥିରେ କେଉଁ ବିଭକ୍ତି ହୋଇଛି? ଦ୍ୱିତୀୟ ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ, ଚତୁର୍ଥୀ ପଞ୍ଚମୀ। ତ ଗୃହକୁ ଏଇଟା ଆପଣଙ୍କ ଦ୍ୱିତୀୟ ହେଇଗଲା, ତାପରେ ବନ୍ଧୁଙ୍କର କର ରଙ୍କର ମାନଙ୍କର ଏଇଟା ଷଷ୍ଠୀ ହେଲା। ତ ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟା ଷଷ୍ଠୀ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍। ଆପଣମାନେ 25ରେ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।